ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ତ ମୋତେ ମାନେ ସେଣ୍ଟରରେ ଆଜି କପଡ଼ା କଟିଂ କରବାର୍ ନାଇଁନ। କାଁ ହେଲା ଯେ ବୋଲେ କିନି କାଲିକା ଆମେ ବହୁତ କପଡ଼ା କାଟି ଦେଇଛୁଁ, ଯେନ୍ଟାକି ରୁମାଲ କଟ୍ ଫ୍ରକ୍ 2 ଦିନ ଲାଗି ପୁରା ସଫିସିଏଣ୍ଟ ହିସାବରେ କପଡ଼ା କାଟି ଦେଇଛୁଁ। ତ ସେଟାକେ ଆଜି ଷ୍ଟିଚିଂ କରିବେ। କାଲି ଅଧା ସିଲେଇଛନ୍, ଆଜି ଅଧା ସିଲାବେ। ଆଉ ବାକି ବୋଥ୍ ସାଇଡ଼୍ ବନାବାର୍ ଲାଗି କପଡ଼ା ମାନେ ଆସିଯାଇଛେ, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାମି ପଛେକା। ତ ଆଜିକା ସେ ବ୍ଲାଉଜ୍ ଫେର୍ କମ୍ପ୍ଲିଟ୍ କରମି, ଯେନ୍ଟା ମୁଇଁ ଅଧା ସିଲେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଅଧା ସିଲେଇଥିଲି। ତ ସେଟାକେ କମ୍ପ୍ଲିଟ୍ କରମି ଆଜିକା। କାଁ ହେଲା ଯେ ଦେଖୁନ୍, ଗୁଟେ ବ୍ଲାଉଜ୍ ତାମାନେ ଦିନରେ ମୁଇଁ କମ୍ପ୍ଲିଟ୍ କରି ନା ପାରବାର୍ କି ଇଆଡ଼େ ସିଆଡ଼େ ଟିକେ ହେଇକିରି କିନି ସବୁ କାମ ହେଇଯାଉଛେ ବୋଇଲେ ନା ଦିନରେ କମ୍ପ୍ଲିଟ୍ କରି ନା ପାରବାର୍। ତ ଆଜିକା ସେ ବ୍ଲାଉଜ୍କେ କମ୍ପ୍ଲିଟ୍ କରମି। ସାଧା ବ୍ଲାଉଜ୍ଟିଏ, ଜଲ୍ଦି ହେଇଯିବା। ତ ମାନେ ସିଲେଇ ତ ସାରିଛେଁ, ଅଧା ଅଧା ବେଲେ ସିଲେଇ ସାରିଛେଁ ବୋଲେ ଚଲେନ ଏଟା ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖାଲି। ଆଉ ଅଧା କାମ ଯେନ୍ଟା ଅଛେ ସାଙ୍ଗେ ସାଙ୍ଗେ ମୁଇଁ ସିଲେଇ କରିନେମି। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଯାହା କିଛି ବି ହଉଛେ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ ଆଜି।
ଆଜିର ନାସ୍ତାରେ ବନାଇଥିଲି ଏଇଟା ଚକେଲ। ତ ଚକେଲ ବନଉଥିଲି ଆଉ ଏଇଟା ଗ୍ଲୋରିକେ ସ୍କୁଲ ପଠେଇ ସାରିଥିଲି ନ। ଆଉ ଗ୍ଲୋରିକେ ପଠେଇ ମାନେ ଅଧା ବନେଇକିରି ଗ୍ଲୋରିର ବାପା ଆଉ ଗ୍ଲୋରି, ଆନ୍ସିର ବାପା ସମସ୍ତେ ଖାଇସାରିଥିଲେ ନ ଆର୍ ସ୍କୁଲ ଛାଡ଼ି ଯାଇଥିଲେ ନ। ବାକି ଆମର୍ ଖାଇବାର୍ ଲାଗି ଏଇଟା ଫେର୍ ବାକିଟା ଗ୍ୟାସ୍ ବନ୍ଦ କରିଦେଇଥିଲୁ। ତାପରେ ଫେର୍ ପଛେ ଏଇଟା ଫେର୍ ଆମର୍ ଲାଗି ଚକେଲ ଏଇଟା ବନେଇ ନଉଛେଁ, ଯେନ୍ଟା ବିରି ଚାଉଳର ଚକେଲ। ତ ଇଟା କିନି ଆଜିକା କାଁ ହେଲା ଯେ କିନି ପୁରା ତାମାନେ ତିନିଟା ଚାରିଟା ଚକେଲ କିନି ପୁରା ଭାଙ୍ଗିଗଲା ପହେଲା ଯେନ୍ଟା ବନାଲାଟା। ରୁଟି ବି ତ ହେ ତାୱାରେ ନାଇଁ ବନା ହେଇଥାଇ, ଫିର୍ ବି କେନ୍ତା ଯେ ହେନ୍ତା ହେଲା। ଏଇଟା ଦେଖୁନ୍, ଚକେଲ ଏଇଟା ମୋର୍ ଲାଗି ଆନି ଆଇଲିନ। ଆଉ ଗ୍ଲୋରିକେ ଦେଇଥିଲି ଗୁଡ଼ ସାଙ୍ଗେ, ଗ୍ଲୋରି ଆଉ ଗ୍ଲୋରିର ବାପା ଗୁଡ଼ ସାଙ୍ଗେ ଖାଇଥିଲେ। ତ ହେଟା ଯେନ୍ ଟିକେ ଚା ବାଗି ଦିଶେ, ହେଟା ହଉଛେ ଗୁଡ଼, ଯେନ୍ଟା ପାନିଆ ଗୁଡ଼। ଆଉ ତାପରେ ଚଟନି। ତାପରେ ନାସ୍ତା ଖାଇସାରିଲା ପରେ ତାପରେ ରନ୍ଧା ରନ୍ଧି ଷ୍ଟାର୍ଟ ହେଇଯାଇଥିଲାନ। ଭାତ ଡାଲ୍ ହେଇଯାଇଥିଲାନ, ତରକାରୀ ହେଇଯାଇଥିଲାନ। ଆଉ ତାପରେ ମୂଲା ଶାଗ୍ ରଖିଥିଲୁ, ଯେନ୍ଟା ମୂଲା ଶାଗ୍କେ ରାନ୍ଧମି। ଆଉ ଏଇଟା କିନି ନଡ଼ିଆ ବହୁତ ଦିନ ରହିଯାଇଥିଲା ନଡ଼ିଆ। ତ ନଡ଼ିଆ କିନି ବେଶୀ ଦିନ ରହିଗଲେ ଫେର୍ ଖରାପ ହେଇଯିବା। ତ ଏଟାକେ ଗୁଟେ ଲଡୁ ବନାମା, ଯେନ୍ଟାକି ବହୁତ ହି ବଢ଼ିଆ ଲାଗ୍ସି। ତ ସେଟା ଚିନିରେ ବନାସି, ଆଜି କିନ୍ତୁ ଗୁଡ଼ରେ ବନେଇଦେମି ବୋଲି ଭାବୁଛେଁ। ତ ଏଇଟା ନଡ଼ିଆକେ ପହେଲା ଆମେ ସୋଜ୍ ଭାଜି ନଉଛେ, ମାନେ ନଡ଼ିଆରେ କିଛି ବି ନାଇଁ ଦେଇ, କଡ଼େଇରେ ନଡ଼ିଆ ଡାଇରେକ୍ଟ ପକେଇକିରି କିନି ମାନେ ଲୋ ଫ୍ଲେମ୍ରେ ଏଇଟା ନଡ଼ିଆକେ ଭାଜି ନଉଛେ। ଆଉ ହେ ନଡ଼ିଆ କିନି ଯେନ୍ଟା ପୁରା ହେଟା ସେ ଗ୍ରାଇଣ୍ଡରରେ କିନି ଛୋଟ ଛୋଟ କରି ପହେଲା କାଟି ନେଇକିରି ତାପରେ ଗ୍ରାଇଣ୍ଡରରେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ମାନେ ପୁରା ଗ୍ରାଇଣ୍ଡରରେ ପିସି ନେଲେ ନା ପୁରା ତାର ପେଷ୍ଟ ବନିଯିବା। କିନ୍ତୁ କାଣା କି ଗ୍ରାଇଣ୍ଡର ଟିକେ ଚଲେଇ ନେବେ, ଫେର୍ ବନ୍ଦ କରିଦେବେ, ଟିକେ ଚଲେଇ ନେବେ, ଫେର୍ ବନ୍ଦ କରିଦେବେ। ଏନ୍ତା ହିସାବରେ ପିସାଲେ କିନି ସେ କୁର୍ଲେ ଯେନ୍ତା ନାଇଁ ହେସି କେଁ, ହେନ୍ତା ହିଁ ହେଇଯାଏସି। ଦେଖୁନ୍, ଏଇଟା ଗ୍ରାଇଣ୍ଡରରେ ମୁଇଁ ହେଟା ସବୁ ନଡ଼ିଆକେ ପିସେଇଛେଁ, ପୁରା କୁର୍ଲା ବାଗିର୍ ହେଇଯାଇଥିଲା। ଆଉ ଏଇଟା ଶାଗ୍ ବସାବାର୍ ଲାଗି ଇଆଡ଼େ ତେଲ୍ ଦେଇ ଦେଇଥିଲି ନ, ଆଉ ତେଲ୍ ଗରମ ହେଲା ପରେ ତାପରେ ଏଇଟା ଟମାଟୋ ପକେଇ ନେଇଥିଲି। ଆଉ ଟମାଟୋ ପକେଇକିରି ନୁନ୍ ଟିକେ ଦେଇକିରି କିନି ଟିକେ ଛାଡ଼ିଦେଲେ ନା ଟମାଟୋଟା ବଢ଼ିଆ ହିସାବରେ ପୁରା ବିଲି ଯାଏସି। ତାପରେ ଇଆଡ଼େ ନଡ଼ିଆ ଯେନ୍ଟା ବସେଇଛେଁ, ତ ନଡ଼ିଆକେ ବି ଟିକେ ଟିକେ ମାନେ ଘାଟବାର୍କେ ପଡ଼ୁଛେ, ଚଲାବାର୍କେ ପଡ଼ୁଛେ, ନହେଲେ ଫେର୍ ତଲେ ଲାଗିଯିବା, ଯେନ୍ଟାକି ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ନଡ଼ିଆ ପୁରା ଏଇଟା ମୁଇଁ ଗ୍ରାଇଣ୍ଡର ଜାର୍ରେ ହିଁ ଏନ୍ତା କରିଛେଁ। ଯେନ୍ତା କହିଲି ଆପଣମାନଙ୍କୁ, ଟିକେ ଚଲେଇଦେବେ, ବନ୍ଦ କରିଦେବେ, ହେନ୍ତା ହିସାବରେ କଲେ କିନି ନଡ଼ିଆଟା ବଢ଼ିଆ ହିସାବରେ କୁର୍ଲା ଏନ୍ତା ହେଇଯାଏସି। ତାପରେ ଦେଖୁନ୍, ଏଇଟା ଟମାଟୋ ପୁରା ଭଲସେ ତାମାନେ ସିଝିଗଲା। ଯେନ୍ତା ତେଲରେ ନୁନ୍ ଟିକେ ଦେଇକି ଟମାଟୋ ଦେଇଦେଲି ନା, ତ ବଢ଼ିଆ ହିସାବରେ ଟମାଟୋ ସିଝିଗଲା। ତାପରେ ଏଇଟା ବାଦାମ ବଟା, ବାଦାମ ବଟାରେ ହିଁ ଆମେ ମୂଲା ଶାଗ୍ କରସୁଁ। ଆଉ ମୂଲା ଶାଗ୍ ନା ଖାଲି ଟମାଟୋ ଦେଇକିରି କଲେ ବି, ବାଦାମ ବଟା ନାଇଁ ଦେଲେ ବି କିନି ଭଲ୍ ଲାଗ୍ସି। ବାକି ଇନୁ ସମସ୍ତେ ଟିକେ ବାଦାମ ବଟା ଦେଲେ ପସନ୍ଦ କରସନ୍, ଯେନ୍ଥିର୍ ଲାଗି ବାଦାମ ବଟା ଦେଇକିରି କରସୁଁ। ତ ବାଦାମ ବଟା, ତାପରେ ବାଦାମ ବଟାକେ ବେଶୀ ଭାଜବାର୍ ନାଇଁ ନ। ଏଇଥର ପୁରା ଫୁଲ୍ ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଭିଡ଼ିଓରେ ସେୟାର କରିଛେଁ। ହେଥିର୍ଲାଗି ଏଇ ଭିଡ଼ିଓରେ ମୁଇଁ ନାଇଁ ମାନେ ନାଇଁ ଦେଖି କାଣା କାଣା ବାଦାମ ବଟାରେ ବାଟିଥିଲି ଯେ ବି ସେଟା ବି ନାଇଁ ଦେଖେଇନ। ମାନେ ରେସିପି ଯେନ୍ମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଛନ୍, ଦେଖିଥିବେ ବୋଲେ ଜାନିଥିବେ ନ କେନ୍ତା ହିସାବରେ ମୁଇଁ ମୂଲା ଶାଗ୍କେ ବନାସି ଯେ। ତ ଦେଖୁନ୍, ଏଇଟା ଶୁଖା କରବାର୍ ଲାଗି ପୁରା ମାନେ ଶୁଖିଯିବା ହେ ପାଏନ୍, ତାପରେ ଶାଗ୍।
ରେଡ଼ି ହେଇଯିବା। ତ ଦେଖୁନ୍, ଏଇଟା ନଡ଼ିଆ ଇଆଡ଼େ ଭଲସେ ସିଝିଗଲା। ତାପରେ ଏଇଟା ପାଏନ୍ ଗୁଡ଼ ଯେନ୍ଟା, ତ ସେ ପାଏନ୍ ଗୁଡ଼କେ ଏଇଟା ମୁଇଁ ଦେଖୁନ୍ ଡାଇରେକ୍ଟ ନଡ଼ିଆ ଉପରେ ଢାଲି ଦଉଛେଁ। ଆଉ ଏଇଟାକେ ଭଲସେ ତାମାନେ ଟିକେ ଫେର୍ ଏନ୍ତା ଭାଜି ଦେଲେ ନା ଗୁଡ଼ର ପାକ୍ ବି ହେଇଯିବା ଆଉ ନଡ଼ିଆ ବି ବଢ଼ିଆ ହେଇବା। ତ ଦେଖୁନ୍, ଏଇଟା ମିକ୍ସ କରିନଉଛେଁ ପହେଲା ମୁଇଁ ଦୁଇଟାକେ, ଗୁଡ଼କେ ଆଉ ନଡ଼ିଆକେ। ନଡ଼ିଆକେ ହେନ୍ତା ଏକା ମୁଇଁ ଭାଜି ନେଇଥିଲି ବେଲେ ନଡ଼ିଆ ସିଝି ଯାଇଥିଲାନ ଟିକେ। ଆଉ ତାପରେ ଗୁଡ଼ ସାଙ୍ଗେ ଫେର୍ ମିଶେଇକିରି ଟିକେ ଭାଜବାର୍କେ ପଡ଼ବା। ଟିକେ ଭାଜିଦେଲେ କାଣା ହେବା କି ତାର ମାନେ ପାନିଆ ଗୁଡ଼ ଯେନ୍ ଦେଇଛେଁ, ସେ ଗୁଡ଼ର ପାନି ଅଂଶଟା ଟିକେ ମରିଯିବା ବେଲେ ତାପରେ ଏଇଟା ଲଡୁ ବନେଇ ହେବା, ନାହେଲେ ଲଡୁ ବନେଇ ନାଇଁ ହୁଏ, ଲଡୁଟା ଭାଙ୍ଗି ଯାଏସି। ତ ହେଥିର୍ ଲାଗି ଟିକେ ଭାଜିଦେଲେ ବଢ଼ିଆ ହେସି। ଆଉ ଏଇଟାକେ ଗୁଡ଼କେ ବି କଡ଼ା ପାକ୍ କରବାର୍କେ ନା ପଡ଼େ, କଡ଼ା ପାକ୍ କରିଦେଲେ ଲଡୁଟା ବି ଟାନ୍ ହେଇଯାଏସି। ତ ଏଇଟା ଦେଖୁନ୍, ମୁଇଁ ଭାଜି ଦଉଛେଁ ଟିକେ ଟାଇମ୍, ଆଉ ତାପରେ ଲଡୁ ବନାମା। ଇଆଡ଼େ ଦେଖୁନ୍, ଶାଗ୍ ବି ତାର୍ ପାଏନ୍ ଟିକେ ଟିକେ ଶୁଖି ଆସ୍ଲାନ, ବାକି ଟିକେ ଟିକେ ପାଏନ୍ ଅଛେ ତାଲି, ଆଉ ଶୁଖା ହେବା ଇ ଶାଗ୍। ଆଉ ମାନେ ପୁରା ପାଏନ୍, ବାଦାମ ବଟାର ପାଏନ୍ ଯେନ୍ ଦେଇଛେଁ, ସେଟା ପୁରା ଶୁଖା ହେଲେ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ପାଏନ୍ ପୁରା ଶୁଖିଗଲା, ଆଉ ପୁରା ଶୁଖିଲେ ତାପରେ ଏଟାକେ କାଢ଼ିଦେମା। ପୁରା ଶୁଖିଗଲା ଦେଖୁନ୍, ଗ୍ୟାସ୍ ବନ୍ଦ କରିଦେମା ଆଉ କାଢ଼ିଦେମା। ତାପରେ ବନାମା ଲଡୁ, ଯେନ୍ଟା ସେ ମୁଇଁ ଭାଜିକି ରଖିଥିଲି ନଡ଼ିଆକେ, ତ ସେଟାକେ ଥଣ୍ଡା କରିଦେଲି ଟିକେ। ମାନେ ପୁରା ଗରମ ଥିଲେ ତ ହାତେ ଧରି ନା ହୁଏ, ଲଡୁ ବନେଇ ନା ହୁଏ। ତ ଥଣ୍ଡା କରିଦେଲି ଟିକେ। ଆଉ ଟିକେ ଥଣ୍ଡା ହେଲା ପରେ, ମାନେ ଉଷୁମ ଉଷୁମ ଥିଲା, ଟିକେ ଗରମ ଟିକେ ଥଣ୍ଡା, ହେନ୍ତା ଉଷୁମ ଉଷୁମ ଥିଲା। ଆଉ ଏଇଟା ମୁଇଁ ଲଡୁ ବନେଇ ପକଉଛେଁ। ତ ଦେଖୁନ୍, ଏନ୍ତା ହିସାବରେ ଲଡୁ ବନାଲେ କିନି ବହୁତ ବଢ଼ିଆ ଲାଗ୍ସି। ଇନେ ଚିନି ଦେଲେ କିନି ହ୍ୱାଇଟ୍ କଲର୍ ଦିଶସି, ଏଇଟା ଗୁଡ଼ ଦେଇଛେଁ ବୋଲିକିରି ତାର୍ କଲର୍ ଟିକେ ଚେଞ୍ଜ ହେଇଯାଇଛେ, ଲାଲ୍ ଲାଲ୍ କଲର୍ ଦିଶୁଛେ। କିନ୍ତୁ ଚିନି ଦେଲେ ନା ନଡ଼ିଆ ଇ ଲଡୁଟା ପୁରା ହ୍ୱାଇଟ୍ କଲର୍ ଦିଶସି। ତ ଏନ୍ତା ହିସାବରେ ସବୁ ଲଡୁକେ ମୁଇଁ ବନେଇ ନେସି ପହେଲା, ଆଉ ତାପରେ ଦେଖାମି ଆପଣମାନଙ୍କୁ। ଆଉ ଏତ୍କିଟେ ନଡ଼ିଆ ମାନେ କିନି ବହୁତଟେ ଲଡୁ ହେବା। ତ ଗୁଟେ ଗୁଟେ କରି ପହେଲା ବନେଇ ନଉଛେଁ ସବୁ ଲଡୁକେ। ଆଉ ଇ ନଡ଼ିଆ ନା ଥଣ୍ଡା ହେଇଗଲେ ଫେର୍ ଲଡୁ ବନେଇ ନାଇଁ ହୁଏ ବିଲକୁଲ। ତ ହେଥିର୍ଲାଗି ଏନ୍ତା ଉଷୁମ ଉଷୁମ ଥିଲା ଭିତରେ ଜଲ୍ଦି ଜଲ୍ଦି ବନାବାର୍କେ ପଡ଼ବା। ଜଲ୍ଦି ଜଲ୍ଦି ନାଇଁ ବନାଲେ ଫେର୍ ଥଣ୍ଡା ହେଇଗଲେ ଗଲା, ଲଡୁ ଲୁଡ଼ା କିଛି ନାଇଁ ହୁଏନ। ତ ଦେଖୁନ୍, ଏନ୍ତା ଗୁଟେ ଗୁଟେ କରିକିରି ସବୁ ଲଡୁକେ ଏନ୍ତା ମୁଇଁ ବନେଇ ନେଲି। ଆଉ ଏନେ କାଜୁ ଟିକେ ପକାଲେ ବି କିନି ଭଲ୍ ଲାଗ୍ସି, ବାକି ମୁଇଁ କାଜୁ ନାଇଁ ପକେଇ, କାଜୁକେ ଛୋଟ୍ ଛୋଟ୍ କରିକି କାଟିକିରି ଇନେ ପକେଇ ନେଲେ ବି ତାର୍ ଟେଷ୍ଟ ଭଲ୍ ଲାଗ୍ସି। ତ ଦେଖୁନ୍, ଲଡୁ ପୁରା ବହୁତଟେ ରେଡ଼ି ହେଇଗଲା। ବହୁତେ ନଡ଼ିଆ ଥିଲା, ତ ଇ ନଡ଼ିଆ କିନି ରହି ରହି ଖରାପ ହେଇଯାଇଥିତା, ଲଡୁ ବନେଇଦେଲେ ସମସ୍ତେ ଖାଇଦେଲେ ଗୁଟେ ଗୁଟେ ସରିଯିବା।
ଲଡୁ ବନା ସରିଗଲା। ତାପରେ ଦେଖୁନ୍, ଲଡୁକେ ଛାଡ଼ି ଦେଇଛେ, ଟିକେ ଥଣ୍ଡା ହେଇଗଲେ ଏଇଟା ଟାନ୍ ହେଇଯିବା। ତାପରେ ଦେଖୁନ୍, ଏଇଟା ଥାନ କପଡ଼ା ଯେନ୍ଟା ବୋଥ୍ ସାଇଡ଼୍ ବନାବାର୍ ଲାଗି ମୁଇଁ କହୁଥିଲି ଆସିଯାଇଛେ ଥାନ ମାନେ ବୋଲିକିରି, ତ ସେ ଥାନ ମାନେ ଏଇଟା ଆସିଯାଇଛେ। ଗ୍ରୀନ୍ କଲର୍ ଏଇଟା ଅଧା କାମ ହେଇଛେ, ଆଉ ଅଧା କପଡ଼ା ଅଛି, ଯେନ୍ଟାକି ଏଇଟା ବି ବୋଥ୍ ସାଇଡ଼୍ ଡ୍ରେସ୍ ବନବା। ଆଉ ତାପରେ ଏଇଟା ବି ବୋଥ୍ ସାଇଡ଼୍ ବନବା ବ୍ଲାକ୍ କଲର୍ର। ଆଉ ଏଇଟା ଦୁଇଟା ଆଗରୁ ଥିଲା, ଟିକେ ଟିକେ ଥିଲା, ଏଇଟା ବି ବୋଥ୍ ସାଇଡ଼୍ ବନବା, ଯେନ୍ଟା ମୁଇଁ ବାହାର କରିଦେଇଛେ। ତାପରେ ଦେଖୁନ୍, ଏଇଟା ଥାନ ମାନେ ନୂଆ ଥାନ ମାନେ ଆସିଯାଇଛେ, ଯେନ୍ଟାକି ବନା ହେବା। ତ ଦେଖୁନ୍, ଏଇଟା ପିଙ୍କ କଲର୍ର ଗୋଟେ ଆସିଛେ। ତ ସବୁ ଗୋଟେ ଗୋଟେ କରି ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଆପଣମାନଙ୍କୁ ପିଙ୍କ କଲର୍ ଗୋଟେ ଆସିଛେ। ତାପରେ ଏଇଟା ଦେଖୁନ୍, ମେରୁନ୍ କଲର୍ ଗୋଟେ ଆସିଛେ। ମାନେ ସବୁ କିନି ଏନ୍ତା ପେପର ଡିଜାଇନ୍ ଟାଇପ୍ର ଅଛେ। ଆଉ ଏଇଟା ଦେଖୁନ୍, ବ୍ଲୁ କଲର୍। ବ୍ଲୁ କଲର୍ଟା ମୋତେ ଭଲ୍ ଲାଗଲା, ଡିଜାଇନଟା ବି ଭଲ୍ ଲାଗଲା ଆଉ ତାର କଲର୍ ବି ଭଲ୍ ଲାଗୁଥିଲା। ତ ଦେଖୁନ୍, ଏଇଟା ବ୍ଲୁ କଲର୍। ଆଉ ତାପରେ ଦେଖୁନ୍, ସ୍ୱସ୍ତିକରେ ଏଇଟା ଅଛି, ବ୍ଲାକ୍ କଲର୍ ଉପରେ ସ୍ୱସ୍ତିକରେ ଗୋଟେ ଅଛି। ଆଉ ତାପରେ ଏଇଟା ଗ୍ରୀନ୍ କଲର୍ ଅଛି। ଗ୍ରୀନ୍ କଲର୍ରେ ପିଙ୍କ କଲର୍, ଇ ଡିଜାଇନରେ ପିଙ୍କ କଲର୍ ଗୋଟେ ଆମେ ଆମର ଯେନ୍ ଟ୍ରାଙ୍ଗଲ୍ ଡିଜାଇନର ଡ୍ରେସ୍ ବନେଇଥିଲୁ, ଆପଣମାନେ ଦେଖିଥିବେ। ଆଉ ତାପରେ ଦେଖୁନ୍, ଏଇଟା ଗ୍ରୀନ୍ କଲର୍ର ଗୋଟେ ଅଛି, ଏଇଟା ବି ପେପର ଡିଜାଇନ୍ ଉପରେ ଅଛି। ଆଉ ତାପରେ ଏଇଟା ଗୋଟେ ବ୍ଲାକ୍ କଲର୍ ଅଛି। ତ ଏ ସବୁ କପଡ଼ା ଯେତେ ଦେଖାଲି ମୁଇଁ, ଏଇଟା ସବୁ କୁର୍ତ୍ତି ବନବା, ଯେନ୍ଟାକି ବୋଥ୍ ସାଇଡ଼୍ ବନବା। ବୋଥ୍ ସାଇଡ଼୍ ମାନେ ଅଧା ଜଣ ବୋଥ୍ ସାଇଡ଼୍ ବେଲେ କାଣା ବୋଲି ଭାବୁଥିବେ। ବୋଥ୍ ସାଇଡ଼୍ ମିନ୍ସ କିନି ପଛାଡ଼େ ବି ଇ କପଡ଼ା ଲାଗ୍ବା, ଆଗଡ଼େ ବି ଇ କପଡ଼ା ଲାଗ୍ବା। ପଛାଡ଼େ ଯେନ୍ ପ୍ଲେନ୍ ଦେଇକିରି କରସୁଁ, ଏଇଟା ଦୁହି ସାଇଡ଼୍ ଇ ଗୁଟେ କପଡ଼ା ହିଁ ଦେଇକିରି କରାହେବା। ବନଲେ ଦେଖାମି ଫେର୍।
ସେ ବ୍ଲାଉଜ୍ ଏଇଟା ଦେଖୁନ୍, ରେଡ଼ି ହେଇଗଲା। ତ ପଛ ସାଇଡ଼୍ରେ ମୁଇଁ ଏଟା ଏନ୍ତା ତାମାନେ ଗୋଲ ବେକ କରିଛେ, ଦେଖେଇ ଦଉଛେ। ଦେଖୁନ୍, ପଛ ସାଇଡ଼୍ରେ ଗୋଲ ବେକ କରିଛେ। ଆଉ ଏଇଟା ହାସିଲେ ବି ସରିଯାଇଛେ। ହାସିଲେ ସରିକିରି ତାପରେ ହୁକ୍ ବଟନ୍ ସବୁ ଲାଗିଯାଇଛେ।
ତ ଏଇଟା ବ୍ଲାଉଜ୍ ବନିଗଲା ମୋର୍, ସାଧା ବ୍ଲାଉଜଟିଟା। ଏନା କିଛି ଡିଜାଇନ୍ ବି ନା କରି। ଦେଖୁନ୍ ନା, ହାତରେ ଡିଜାଇନ୍ କରିଛେ ନା ଗଲାରେ। ଆଉ ମତେ ହେନ୍ତା ବି ଡିଜାଇନ୍ ଟିକେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ହାତ ବି ସିମ୍ପଲ୍ ଅଛେ ଆଉ ବ୍ୟାକ୍ ସାଇଡ଼୍ ବି ପୁରା ସିମ୍ପଲ୍ ଅଛେ। ରାଉଣ୍ଡ ସେପ୍ରେ ଏଇଟା ଗଲା ଦେଇ ଦେଇଛେ। ରାଉଣ୍ଡ ସେପ୍ ହିଁ ମତେ ଭଲ୍ ଲାଗ୍ସି। ଆଉ ଦୁଇ ତିନିଟା ବ୍ଲାଉଜ୍ ଅଛେ ତାଲି, ଯେନ୍ଟାକି ଫେର୍ କେବେ ସିଲାବାର୍ ଲାଗି ଲଗନଟା ହେବା ଯେ କି ଜାନେ। ତ ଏଇଟା ଗୁଟେ ବ୍ଲାଉଜ୍ ତ ବନିଗଲା, ଆଉ ଦୁଇ ତିନିଟା ବ୍ଲାଉଜ୍କେ ପରେ ହେନ୍ତା ଟିକେ ଟିକେ ଟାଇମ୍ ବାହାର କରିକିରି ସିଲେଇ କରମି। ନିଜରଟା କଲା ବେଲେ କିନି ବିଲକୁଲ ବି ଟାଇମ୍ ନାଇଁ ହେବାର୍ କି। ତ ଟାଇମ୍ ଟିକେ ଟିକେ ବାହାର କରିକି ସିଲେଇ କରିନେମା।
ତାପରେ ଏଇଟା ମୋର୍ ଗ୍ଲୋରିର୍ ଲାଗି ମୁଇଁ କରୁଥିଲି ପନିରର ଭର୍ତ୍ତା, ମାନେ ଗୁରସ୍କେ ଟିକେ ଛିଡ଼େଇ ଦେଇକିରି ତାପରେ ଏଇଟାକେ ଭର୍ତ୍ତା ବନେଇ ଦେଇଥିଲି। ଟିକେ ଟମାଟୋ ସସ୍ ଦେଇ ଦେଇଥିଲି, ଟିକେ ମାନେ ସ୍ପାଇସି ଲାଗ୍ବା ବେଲେ ତାର୍ ମୁହଁକେ ଭଲ୍ ଲାଗ୍ବା ବୋଲିକିରି। ତ ଏଇଟା ପନିର ଭର୍ତ୍ତା ତାର୍ ଲାଗି ବନେଇ ଦେଇଛେଁ। ଆଉ ଆଜିର ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।